ଏଥର ଏକାଠି ରହିବେ ଆଉ ଏକାଠି ରହି ନୂଆ ସଂସାର ଗଢ଼ିବେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ସେ କାହାକୁ ନେଇ ସଂସାର କରିବେ ଏବଂ କାହାକୁ ନେଇ ଏକାଠି ରହିବେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ସ୍ତ୍ରୀର ସୁଖ ପାଇବାକୁ ଯାଉଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ବୟାନ ଅନୁଯାୟୀ ସେ ବିବାହ କରିଥିଲେ, କିନ୍ତୁ ଆଗ ସ୍ତ୍ରୀଙ୍କ ଠାରୁ ସେ ସ୍ତ୍ରୀର ସୁଖ ପାଇପାରିନଥିଲେ। ଏବେ ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି କି ନା ଅନୁଭବ ତାଙ୍କ ପାଇଁ ଝିଅ ଠିକ୍ କରିସାରିଲେଣି, ତାଙ୍କୁ ଯିଏ ବିବାହ କରିବ। ଆଉ ଯାହାକୁ ବିବାହ କରିବେ ସିଏ ମଧ୍ୟ ସଜେଇ ହେଲାଣି ବିବାହ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଗରୁ ବାହା ହୋଇ ଅନୁଭବ ମହାନ୍ତି ସ୍ତ୍ରୀ ସୁଖ ପାଇପାରୁନଥିଲେ, କିନ୍ତୁ ଏବେ ସ୍ତ୍ରୀକୁ ଧରି ପାଖରେ ଶୋଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସନ୍ଦେହ ବଢ଼ି ସାରିବଣି ଯେ ଅନୁଭବଙ୍କୁ ବାହା ହେବେ କିଏ। ତେବେ ଦର୍ଶକ ବନ୍ଧୁ, ଏନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆପଣମାନେ ସନ୍ଦେହ କରିବେନି ଯେ ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳାକୁ ନେଇ ଏବେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ, କାହିଁକି ନା ସେ ଭବିଷ୍ୟତରେ ହେବାକୁ ଯାଉଛନ୍ତି ଅନୁଭବଙ୍କ ଧର୍ମପତ୍ନୀ। କାହିଁକିନା ଅନେକ ପୋଡ଼କାଷ୍ଟ ଇଣ୍ଟରଭ୍ୟୁରେ ଜାଗୃତି ଖୁଲମ ଖୁଲା ମଧ୍ୟ କହୁଛନ୍ତି, ଯଦି ଅନୁଭବ ମହାନ୍ତି ରାଜି ହେବେ ତେବେ ସେ ନିହାତି ବିବାହ କରିବେ। ତେବେ ଅନୁଭବ ମଧ୍ୟ ଠିକ୍ ସେହିପରି ଉତ୍ତର ଦେଉଛନ୍ତି ଯେ ମୁଁ ଝିଅ ଠିକ୍ କରିସାରିଛି। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ଆପଣମାନେ ଦେଖିଥିବେ ଯେ ଅନୁଭବଙ୍କ ଜୀବନୀ ଉପରେ ଏକ ବହି ଲେଖିଛନ୍ତି, ଯାହାର ପ୍ରାଇସ୍ 575 ଟଙ୍କା, ତାହା ମଧ୍ୟ ଉନ୍ମୋଚନ ହୋଇସାରିଲାଣି। ତେବେ ଦର୍ଶକ ବନ୍ଧୁ, ଯେବେଠାରୁ ଅନୁଭବଙ୍କ ଜୀବନୀ ଉପରେ ଯେଉଁ ବହି ଉନ୍ମୋଚନ ହୋଇଥିଲା, ସେବେଠାରୁ ଜାଗୃତି ଅନୁଭବଙ୍କ ପାଖାପାଖି ରହୁଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ଦିଲ୍ଲୀ ମଧ୍ୟ ଯାଇନାହାନ୍ତି, ସେ ଓଡ଼ିଶାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣାକୁ ଦେଖି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସଙ୍କ ମନରେ ମଧ୍ୟ ଡାଉଟ୍ ଲାଗୁଛି, କ'ଣ ସତରେ ବିବାହ ହେବେ କି ଜାଗୃତି ଆଉ ଅନୁଭବ? ତେବେ ଦର୍ଶକ ବନ୍ଧୁ, ଏ ନେଇ କୌଣସି ସେ ଡାଇରେକ୍ଟ କହିନାହାନ୍ତି ଯେ ଆମେ ବିବାହ କରିବୁ ବୋଲି, କିନ୍ତୁ ତାଙ୍କ ଚାଲିଚଳଣି, ତାଙ୍କ କଥାବାର୍ତ୍ତା, ଆଉ ତାଙ୍କର ମିଳାମିଶା ଯାହା ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ବିବାହ କରିବାକୁ ଯାଉଛନ୍ତି ଆଉ ଏକାଠି ରହିବାକୁ ମଧ୍ୟ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।